ଗଞ୍ଜେଇ ଚାଷକୁ ନେଇ ରାଜନୀତି, ବିଜେଡି ବିଜେପି ମୁହାଁମୁହିଁ। ଚାଲୁଣି କହୁଛି ଛୁଞ୍ଚିକୁ। କେଉଁ ଦଳ ଶାସନ ଥିବା ସମୟରେ ବଢିଲା ଗଞ୍ଜେଇ ଚାଷ, ଯାହାକୁ ନେଇ ଏବେ ବୌଦ୍ଧ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଦୀପ ଅମାତ ଓ ବର୍ତ୍ତମାନର ବିଧାୟକ ସରୋଜ ପ୍ରଧାନ ମୁହାଁମୁହିଁ। ଜିଲ୍ଲାରେ ଏବେ ଗଞ୍ଜେଇ ଚାଷ ବଢୁଛି। ଅନ୍ତର୍ଜାତୀୟ ବଜାରରେ ବୌଦ୍ଧ ଗଞ୍ଜେଇର ଡିମାଣ୍ଡ ଅଧିକା। ଜିଲ୍ଲାରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ବାହାର ରାଜ୍ୟରେ ବୌଦ୍ଧ ଜିଲ୍ଲାର ଲୋକ ଧାରା ବଢୁଛନ୍ତି। ଏବେ ଜିଲ୍ଲାରେ ଗଞ୍ଜେଇ ଚାଷ ବଢିଛି ବୋଲି ପ୍ରଦୀପ ଅମାତ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଗଞ୍ଜେଇ ଚାଷ ହେଉଛି, ଖାଲି ଲୋକ ଦେଖାଣିଆ ଯେଉଁ ଗଛ କଟା ହେଉଛି, ଆମେ ମନା କରୁନୁ ଗଛ କଟା ହେଉନାହିଁ ବୋଲି। ଯେଉଁ ଗଛ କଟା ହେଉଛି, କେବଳ 10ରୁ 15 ଭାଗ ଗଛ କଟା ହେଉଛି, ବାକି ରହିଯାଉଛି 80-85 ଭାଗ ଗଛ ବିନା କଟାରେ ରହିଯାଉଛି।
ସେପଟେ ପ୍ରଦୀପଙ୍କ ଏଭଳି ଆରୋପକୁ ଏକ ସାଧାରଣ ସଭାରେ ଯୋଗ ଦେଇ ମଞ୍ଚରେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ଉତ୍ତର ଦେଇଛନ୍ତି। କହିଛନ୍ତି, ଚାଲୁଣି କହୁଛି ଛୁଞ୍ଚିକୁ, କେଉଁ ଅଞ୍ଚଳ କାହାର ଗାଁ ଚାରିପାଖରେ ଗଞ୍ଜେଇ ଚାଷ ହେଉଛି। ପୂର୍ବତନ ବିଧାୟକ ଜଙ୍ଗଲ ମନ୍ତ୍ରୀ ଥାଇ ଜିଲ୍ଲାରେ ଜଙ୍ଗଲ ସଫା ହୋଇ ଗଞ୍ଜେଇ ଚାଷ କେମିତି ହେଉଥିଲା? ଗଞ୍ଜେଇ କେଉଁ ସରକାରର 24 ବର୍ଷ ହେଲା ମିଛ ଗଞ୍ଜେଇ କାଟିବା ପ୍ରହସନ କରୁଥିଲା, ସେ କଥା ଜନସାଧାରଣ ଭଲରେ ଜାଣିଛନ୍ତି। ବିଜେଡିକୁ କଡ଼ା ସମାଲୋଚନା କରିବା ସହ 24 ବର୍ଷର ଶାସନରେ ଯାହା ଜିଲ୍ଲାରେ କରିଛନ୍ତି ତାହା ଆମେ ଆଜି ସଫା କରୁଛୁ। ଆଜି 24 ବର୍ଷରେ ଯେତିକି ଗଞ୍ଜେଇ କଟା ହୋଇଛି ତାହା ଅନୁପାତରେ ଆମେ ସରକାର ଓ ପ୍ରଶାସନର ମିଳିତ ଉଦ୍ୟମରେ ଗୋଟିଏ ମାସ ମଧ୍ୟରେ ତାଠାରୁ ଅଧିକ ଗଞ୍ଜେଇ ଗଛ କାଟିଛୁ। ଆଜି ରିପୋର୍ଟ ଦେଖିଲେ ସେମାନେ ଜାଣିପାରିବେ।
ଦେଖନ୍ତୁ, ଚାଲୁଣି କହୁଛେ ଛୁଞ୍ଚିକୁ। ସେ ନେତା 24 ବର୍ଷ ରହିଲେ, କ'ଣ କରିଛନ୍ତି, କ'ଣ ଚାଷ କରିଛନ୍ତି, କେଉଁ ଏରିଆରେ ଚାଷ ହେଉଛି ତ ଆପଣମାନେ ଜାଣିଛନ୍ତି। ଗଞ୍ଜେଇଟା ଗୋଟେ ଆମର ସାରା ଇଣ୍ଡିଆରେ ବହୁତ ଜିଲ୍ଲାରେ ଫାଷ୍ଟ ରେଡ୍ ହେଇଛି। ଆପଣ ଦେଖନ୍ତୁ, ପୂର୍ବ ବର୍ଷ ତା ପୂର୍ବ ବର୍ଷରେ ଯେତିକି ବର୍ଷକୁ ହେଇଛି, ଆମେ ଗୋଟେ ମାସରେ ତାଠୁ ଅଧିକା ଆମେ ଗଞ୍ଜେଇ ବର୍ତ୍ତମାନ ନଷ୍ଟ କରିସାରିଛୁ। ଯଦି ଆପଣ ସିଜ୍ ରେଡ଼୍ରେ ଦେଖିଥିବେ, ଆପଣ ସାରା ଭାରତରେ ବର୍ତ୍ତମାନ ନମ୍ବର 1 ହେଇଛି ବୌଦ୍ଧ। ତେଣୁ ଯେଉଁମାନେ ଗଞ୍ଜେଇ ଚାଷ କରୁଥିଲେ, ଯେଉଁମାନେ ପ୍ରୋତ୍ସାହନ ଯୋଗାଉଥିଲେ, ଯାହାର ଏରିଆରେ ହେଉଥିଲା, ଯାହା ଲୋକ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ବର୍ତ୍ତମାନ ସେମାନେ ନିଜର ଦୋଷ ତାକୁ ଲୁଚେଇବା ପାଇଁ ଆଜି ଆଙ୍ଗୁଳି ଲମ୍ବେଇକି ଆମକୁ ଦୋଷ ଦେଉଛନ୍ତି। ପ୍ରକୃତରେ କିଏ ଚାଷ କରୁଥିଲା, କିଏ ସେଥିରେ ଉପକାର ହେଉଥିଲା, କେଉଁ ସରକାର ତାକୁ ସାହାଯ୍ୟ କରୁଥିଲେ, ସେଟା ଜନସାଧାରଣ ଭଲ ଭାବରେ ଜାଣିଛନ୍ତି। ଆଗାମୀ ଦିନରେ ସମସ୍ତେ ବିଚାର କରିବେ।
ଭାରତରେ ସବୁଠୁ ଅଧିକ ଗଞ୍ଜେଇ ରେଡ୍ ଏବେ ବୌଦ୍ଧ ଜିଲ୍ଲାରେ ହୋଇଛି। ସେମାନେ ବର୍ଷ ସାରା ଯେତେ ଗଞ୍ଜେଇ ଗଛ କାଟୁଥିଲେ, ଆମେ ତାହାଠାରୁ ଅଧିକ ଗୋଟିଏ ମାସରେ କାଟିଛୁ। କ୍ଷମତା ଗଲା ପରେ ଆଉ ପ୍ରଦୀପ ଅମାତଙ୍କୁ ବୃଦ୍ଧି କାମ କରୁନି। ବିଜେଡି ପୂର୍ବତନ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ 24 ବର୍ଷର ନିଜ ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଯାହା ଆମକୁ ଦୋଷ ଦେଉଛି, ପୋଲିସର ଏହି ରିପୋର୍ଟକୁ ଦେଖନ୍ତୁ, ଜାଣିପାରିବେ ବୋଲି ସରୋଜ ପ୍ରଧାନ କଡ଼ା ସମାଲୋଚନା କରି କହିଛନ୍ତି। Bureau report, Dumani TV.